ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ନେବେ ମୋହନ ମାଝୀ। ମୋହନ ମାଝୀଙ୍କ ନାଁ ଉପରେ ବିଜେପି ମୋହର ମାରିଛି। ଏଥିସହିତ 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। କେବଳ ମୋହନ ମାଝୀ ନୁହନ୍ତି, ସାଙ୍ଗରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବି ରହିଛନ୍ତି। କେଭି ସିଂଦେଓ ପାଟନାଗଡ଼ର ବିଧାୟକ, ଏଥିସହିତ ପ୍ରଭାତୀ ପରିଡ଼ା ନିମାପଡ଼ାର ବିଧାୟିକା ଏବଂ ଡେପୁଟି ସିଏମ୍ର ଦାୟିତ୍ୱ ଦିଆଯାଉଛି ତାଙ୍କୁ। ଆସନ୍ତାକାଲି ଶପଥ ନେବେ ଏବଂ ମୋହନ ମାଝୀଙ୍କ ନାଁକୁ ନେଇକି ପୂର୍ବରୁ ଚର୍ଚ୍ଚା ଥିଲା, କିନ୍ତୁ ସର୍ବାଗ୍ରେ ଆହୁରି ଅନେକ ନେତା ଥିଲେ ଯେଉଁମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। ମନମୋହନ ସାମଲ, ସୁରେଶ ପୂଜାରୀ, ତମାମ ନେତା। କିନ୍ତୁ ଏସବୁ ଭିତରେ, ସବୁ ଭିଡ଼ ଭିତରୁ ବାହାରକୁ ଆସିଛନ୍ତି ମୋହନ ମାଝୀ। ତମାମ ଚର୍ଚ୍ଚା, ଆଲୋଚନା, ମାରାଥନ ବୈଠକ, ମାନସ ମନ୍ଥନ ଭିତରେ ମୋହନ ମାଝୀଙ୍କ ନାଁ ଉପରେ ସ୍ୱୀକୃତି ବାଜିଛି ବା ମୋହର ବାଜିଛି। ଏବଂ ଏ ଚିତ୍ର ଆମେ ଦେଖାଉଛୁ, ରାଜଭବନରୁ ଫେରିଛନ୍ତି ତମାମ ନେତୃବୃନ୍ଦ ଯେଉଁମାନେ ଯାଇଥିଲେ କିଛି ସମୟ ପୂର୍ବରୁ ସରକାର ଗଢ଼ିବାର ପ୍ରସ୍ତାବ ନେଇ। ସାଙ୍ଗରେ ଥିଲେ ରାଜନାଥ ସିଂ, ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ମନମୋହନ ସାମଲ। ମନମୋହନ ସାମଲ ଯିଏକି ଲଗାତାର ଯେତେବେଳେ ମେଣ୍ଟ କଥା ଆଲୋଚନା ହେଉଥିଲା, ମେଣ୍ଟ କଥାକୁ ସ୍ପଷ୍ଟ ଭାବେ ସେ ମନା କରିଥିଲେ କି ଓଡ଼ିଶାରେ ଏକାକୀ ସରକାର ଗଢ଼ିବ, ତାଙ୍କର ଜିଦ୍ ରହିଥିଲା। ଆଲାଏନ୍ସ ହେଲା ନାହିଁ, କୌଣସି ପ୍ରକାର ଆଲାଏନ୍ସ ନ ହୋଇ ଭାରତୀୟ ଜନତା ପାର୍ଟି ଏଥର ସରକାର ଗଢ଼ିଲା। ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ, ଏଥିସହିତ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଥିଲେ, ଭୂପେନ୍ଦ୍ର ଯାଦବ ଉପସ୍ଥିତ ଥିଲେ, ପ୍ରଭାତୀ ପରିଡ଼ା, କେଭି ସିଂଦେଓ, ତମାମ ନେତା ଉପସ୍ଥିତ ଥିଲେ। ଏବଂ ନିଜର ଯେଉଁ ଶକ୍ତି ରହିଛି ବା ଷ୍ଟ୍ରେନ୍ଥ ରହିଛି, 81 ବିଧାୟକ, 78 ବିଜେପିର, 3 ଏବଂ ଯେଉଁମାନେ ସ୍ୱାଧୀନ ବିଧାୟକ ରହିଛନ୍ତି, 81 ବିଧାୟକଙ୍କର ସମର୍ଥନ ସହିତ, ଶକ୍ତି ସହିତ ସରକାର ଗଢ଼ିବାର ପ୍ରସ୍ତାବ ଦେଇଛନ୍ତି, ଦାବି ଉପସ୍ଥାପନ କରିଛନ୍ତି। ଆସନ୍ତାକାଲି ସମାରୋହ ରହିଛି, ଶପଥ ସମାରୋହର, ଶପଥ ଗ୍ରହଣ ସମାରୋହ ରହିଛି, ଯାହାକୁ ନେଇକି ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ, ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ଅମିତ ଶାହା ଆସିବେ, ଜେପି ନଡ୍ଡା ଆସିବେ ଏବଂ ବିଜେପିର ଯେଉଁ ରାଜ୍ୟଗୁଡ଼ିକରେ ବିଜେପି ଶାସିତ ରାଜ୍ୟ ରହିଛି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ବଡ଼ ସଭାର ଆୟୋଜନ କରାଯାଇଛି। ଇନଡୋର ନୁହେଁ, ଆଉଟଡୋରରେ ଜନତା ମଇଦାନରେ ଆୟୋଜନ କରାଯାଇଛି ଶପଥ ଗ୍ରହଣ ସମାରୋହର ବ୍ୟାପକ ଆୟୋଜନ। ଏବଂ ଯେଉଁ ସଭାରେ ଆସନ୍ତାକାଲି ଅନେକ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିବେ। ତାପରେ ଆମେ ଦେଖୁଛୁ, ଯେତେବେଳେ ମୋହନ ମାଝୀଙ୍କର ପ୍ରତିକ୍ରିୟା ନିଆଗଲା, ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁରେ ମୋହର ବାଜିଲା ପରେ ସେ ପ୍ରଥମ ପ୍ରତିକ୍ରିୟା ଦେଲେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଗଣିତ କରାଯିବ ଏବଂ ଚ୍ୟାଲେଞ୍ଜ ଅନେକ ରହୁଛି ଭାରତୀୟ ଜନତା ପାର୍ଟି ସାମ୍ନାରେ, ମୋହନ ମାଝୀଙ୍କ ସାମ୍ନାରେ, କେଭି ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସାମ୍ନାରେ। ସେ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରୁଛନ୍ତି? ସାମ୍ନାରେ ଏକ ଶକ୍ତିଶାଳୀ ଅପୋଜିସନ ରହିଛି ବିଜୁ ଜନତା ଦଳ, ଯିଏକି ଲଗାତାର ପାଞ୍ଚ ପାଞ୍ଚ ଥରର ସରକାରରେ ରହିଥିଲା। ଏଭଳି ଶକ୍ତିଶାଳୀ ଅପୋଜିସନକୁ ସାମ୍ନା କରିବେ, କିନ୍ତୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶାବାସୀଙ୍କ ଆଖିରେ ଅନେକ ସ୍ୱପ୍ନ ଦେଖାଇଛନ୍ତି ଏବଂ ଏ ପ୍ରତିଶ୍ରୁତି ଭିତରେ ଆସ୍ଥା ଆଉ ବିଶ୍ୱାସ ଭାଜନ ହେଇପାରିଛନ୍ତି, ଯୋଉଠି ଓଡ଼ିଶାବାସୀ ଏଥର ବାଛିଛନ୍ତି ଭାରତୀୟ ଜନତା ପାର୍ଟିକୁ। 78ଟି ଆସନ ଦିଆଯାଇଛି, ତିନି ଜଣ ସ୍ୱାଧୀନଙ୍କର ସମର୍ଥନ ବି ରହୁଛି। ଏବଂ ଏସବୁ ଭିତରେ ମୋହନ ମାଝୀ, କେନ୍ଦୁଝରର ଚାରି ଚାରି ଥରର ବିଧାୟକ, ଯିଏକି ଏଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏବଂ ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ଆସୁଛି ବିଭିନ୍ନ ସ୍ଥାନରୁ। ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ ନାଁ ସାମ୍ନାକୁ ଆସିଲା ପରେ ଅନେକ ସ୍ୱାଗତ ଜଣାଉଛନ୍ତି, ଅନେକ ଶୁଭେଚ୍ଛା ଜଣାଉଛନ୍ତି। ଆଲୋଚନା ପାଇଁ ଅଧିକ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ସ୍ୱସ୍ତିକା। ସ୍ୱସ୍ତିକା, ଏଥର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ମାଝୀ ଏବଂ ମୋହନ ମାଝୀଙ୍କ ନାଁ ସାମ୍ନାକୁ ଆସିଲା ପରେ ସବୁଠି ଶୁଭେଚ୍ଛାର ସୁଅ ଛୁଟିଛି।